ସରକାର ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଭୂମିକା କରିଆସୁଛନ୍ତି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଲୋକମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ରାସ୍ତାଘାଟର ବିକାଶକୁ ପ୍ରାଧାନ୍ୟ ନେଉଛନ୍ତି। କିନ୍ତୁ ଦୀପ ତଳର ଅନ୍ଧାର ପରି ଖୋଦ୍ ଗ୍ରାମାଞ୍ଚଳର ଚରମ୍ପା ପଞ୍ଚାୟତ ଝାଟିଆ ଜାନୁମଞ୍ଜ ଗ୍ରାମରେ ରାସ୍ତା ଦୀର୍ଘ 6 ବର୍ଷରୁ ଧରି ମରଣ ଯନ୍ତାରେ ପରିଣତ ବେଳେ ଏଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରଶାସନଠାରୁ ଲୋକପ୍ରତିନିଧିଙ୍କ ପର୍ଯ୍ୟନ୍ତ କେହି ବି ଚେଷ୍ଟିତ ନୁହନ୍ତି। ତେବେ ଜାନୁମଞ୍ଜ ବିଦ୍ୟାଳୟଠାରୁ କେନାଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଶୋଚନୀୟ ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ 5000ରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ଏଥିପ୍ରତି କାହାର ଦୃଷ୍ଟି ନାହିଁ। ବର୍ଷା ଦିନରେ ଏହି ରାସ୍ତା ଆଣ୍ଠୁଏ ଲେଖାଏଁ ପାଣି ଭରିଯାଇଥାଏ। ସନ୍ଧ୍ୟା ହେଲେ ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ବହୁ ଦୁର୍ଘଟଣା ଘଟୁଛି। ଦିନରେ ଛୋଟ ଛୋଟ ବିଦ୍ୟାଳୟ ପିଲାମାନଙ୍କ ଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି। ବିପଦ ସମୟରେ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ କେହି ବି ଏହି ରାସ୍ତା ଦୁରାବସ୍ଥା ଯୋଗୁଁ ସିଧାସଳଖ ମନା କରିଦେଉଛନ୍ତି। ଫଳରେ ପ୍ରସୂତି ମହିଳା ଓ ଗୁରୁତର ରୋଗୀମାନଙ୍କୁ ମେଡ଼ିକାଲ ନେବା ପାଇଁ ବହୁ ଅସୁବିଧା ହେଉଛି। ଏହିସବୁ ଅସୁବିଧା ଯୋଗୁଁ ଆଜି ଚରମ୍ପା ପଞ୍ଚାୟତର ଝାଟିଆ ଜାନୁମଞ୍ଜ ଗ୍ରାମର ଯୁବଗୋଷ୍ଠୀ ନିଜ ହାତରୁ ପଇସା ଖର୍ଚ୍ଚ କରି ରାସ୍ତା ମରାମତି ପାଇଁ ଆଗେଇ ଆସିଛନ୍ତି ଏବଂ ରାସ୍ତା ପୁନରୁଦ୍ଧାର ତୁରନ୍ତ କାର୍ଯ୍ୟକାରୀ ପାଇଁ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଖରେ ଦାବି କରିଛନ୍ତି ଗ୍ରାମବାସୀ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।